କରିପାରିବେ କିମ୍ବା ନାଁର ସଂଶୋଧନ କରିପାରିବେ। ଏଇ ଯେ ଅଭିଯାନ ଅଛି, ଏଇଟା ମାସେ ଚାଲିବ। ଏ ଅଭିଯାନ ବେଳେ ଘରେ ଘରେ ବି ଆମର ବୁଥ ଲେଭେଲ ଅଫିସର ମାନେ ଆପଣଙ୍କ ଘରକୁ ବି ଯିବେ, ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଉ ମୁଁ ତ କହିବି ଅନଲାଇନ ମାଧ୍ୟମରେ ଆପଣ ଘରେ ରହିକି ସବୁ ଆପ୍ଲିକେସନ ଦିଅନ୍ତୁ। ଆଉ ତାପରେ ଯେତେବେଳେ ଆପଣ ଏଲିଜିବଲ ହେବେ, ଆପଣଙ୍କ ଘରେ photo I card speed post ମାଧ୍ୟମରେ ଡେଲିଭର କରାଯିବ, ଆପଣଙ୍କୁ କୁଆଡ଼େ ଯିବାର ଦରକାର ନାହିଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ବହୁତରୁ ବହୁତ ସଂଖ୍ୟାରେ ଆପଣମାନେ ଏ ଅବସରକୁ, ଆପଣମାନେ ଅପରଚୁନିଟି ଅଛି, ତାକୁ ଆପଣ ଲାଭାନ୍ୱିତ ହୁଅନ୍ତୁ। ଆମର ଯେ ଆମେ ଦେଖୁଛୁ, ଆମର ଯେ ସେନ୍ସସର ଡେଟା ଥାଏ, 18ରୁ 19, 17ରୁ 18 ବର୍ଷ ପିଲା ପାଖାପାଖି 15ରୁ 16 ଲକ୍ଷ ଲୋକ ଥାଆନ୍ତି ଏନି ଟାଇମ୍ ଆମ ଷ୍ଟେଟ୍ରେ। ସେ ଆମର ଏଥର ଟାର୍ଗେଟ ଅଛି ଏ ଯେ ଫର୍ଷ୍ଟ ଟାଇମ୍ ଭୋଟର 15ରୁ 16 ଲାଖ ପିଲାମାନେ ହେବେ, ମତଲବ 1 ଜାନୁଆରୀରେ କିମ୍ବା 1 ଅକ୍ଟୋବର ଭିତରେ ହେବେ। ଆମର ଟାର୍ଗେଟ ଅଛି ସେ ସବୁ ଭୋଟରକୁ ଆମେ ଆପ୍ରୋଚ କରିକି ତାଙ୍କୁ ମୋଟିଭେଟ କରିକି ତାଙ୍କର ଆପ୍ଲିକେସନ ଗ୍ରହଣ କରିବା। ଏବେ ଯେମାନଙ୍କର ମୋର ଦେନ୍ ୱାନ୍ ଭୋଟର କାର୍ଡ ଅଛି ଅନ୍ୟ ଜାଗାରେ, ଦୁଇଟା ଅଲଗା ଜାଗାରେ, ଏଇଟା ଗୋଟେ କାନୁନନ ଅପରାଧ। ସେ ଯୋଉ ଜାଗାରେ ଆପଣମାନେ ଏବେ ରହୁଛନ୍ତି ସେ ଜାଗାରେ ଫଟୋ କାର୍ଡ ରଖନ୍ତୁ। ଆଉ ସେକେଣ୍ଡଟା ଯେ ଅଛି, ଆପଣ ନିଜେ ସରେଣ୍ଡର କରିଦିଅନ୍ତୁ। ନାଁ ଡିଲିସନ କରିବା ପାଇଁ ବି ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କରିପାରିବେ। ଆଉ ଯଦି ଆପଣମାନେ କରୁନାହାନ୍ତି, ଆମେ ବି ଆମର ଯେହେତୁ ଡେଟା ସବୁ ଆମର କମ୍ପ୍ୟୁଟରରେ ଅଛି, ଆମ ସଫ୍ଟୱେର ମାଧ୍ୟମରେ ଆମେ ଗୁଡ଼ାଏ ଏ ଟାଇପ୍ର ଡୁପ୍ଲିକେଟ୍ କାର୍ଡ ଗୁଡ଼ାକୁ ଆମେ କ୍ୟାନସେଲ କରିପାରୁଛୁ। କିନ୍ତୁ ଲୋକଙ୍କର ବି ଦାୟିତ୍ୱ ଅଛି, ସେ ଦୁଇଟା ଜାଗାରେ ତାଙ୍କ ନାଁ ରଖନ୍ତୁ ନାହିଁ। ଆଜି ତ ଆମେ ଦେଖୁଛୁ ବହୁତ ବଡ଼ ସଂଖ୍ୟାରେ ଯୁବପିଢ଼ି ଆସୁଛନ୍ତି। ଏମାନେ ଆମେ ଟାର୍ଗେଟ କରୁଥିଲୁ ଯେଉଁମାନେ ଭୋଟର ଏବେ ହେବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ଚାହୁଁଛୁ ସେମାନେ ଆଗକୁ ଆସିକେ ସେ ମେସେଜଟା ସବୁ ସ୍ପ୍ରେଡ୍ କରନ୍ତୁ। ସବୁ ସ୍କୁଲ କଲେଜରେ ଏ ପ୍ରାୟ ସବୁ ପିଲାମାନେ ସ୍କୁଲରେ ଥିବେ, ତ ଆମେ ଏ କ୍ୟାମ୍ପେନ୍ ପିରିୟଡ଼ରେ ସବୁ ସ୍କୁଲରେ ଯାଇକି ସବୁ ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବୁ, ସେମାନେ ଯେମିତି ବି ତାଙ୍କର ଆବେଦନ ଏଇ ସମୟ ଭିତରେ ଦିଅନ୍ତୁ।